ନମସ୍କାର। ତ ଆମେ ସମସ୍ତେ ଜାଣିଛେ ଆଜି କ'ଣ, ଆମ ସମସ୍ତଙ୍କର ଅତି ଫେଭରେଟ୍ ଦିନ ମଦର୍ସ ଡେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ହାପି ମଦର୍ସ ଡେ ମାମା। ସମସ୍ତେ ଜାଣିଛନ୍ତି, ଆମ ଜୀବନରେ ଯିଏ ଆମକୁ ପ୍ରଥମ ଥରେ ଆମ ହାତ ଧରିକି ଆମକୁ ଯିଏ ଶିକ୍ଷା ଦେଇଛନ୍ତି, ସିଏ ହେଉଛନ୍ତି ଆମ ମା। ତ ସେଇଥିପାଇଁ ଆମ ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ, ଆମ ସମସ୍ତଙ୍କର ଆମ ଲାଇଫ୍ରେ ଯିଏ ସବୁଠୁ ଇମ୍ପର୍ଟାଣ୍ଟ, ସିଏ ହେଉଛନ୍ତି ଆମର ମା। ମୋ ମାମାଙ୍କ ବିଷୟରେ ଯଦି ମୁଁ କହିବି, she is like my best friend and ତାଙ୍କ ସହିତ ଟାଇମ୍ ମୁଁ କ'ଣ କ'ଣ କହିବି, ମୋ ପାଖରେ ତ କିଛି ୱାର୍ଡ଼ସ୍ ବି ନାହିଁ, because ମାଆଙ୍କ ବିଷୟରେ ବର୍ଣ୍ଣନା କରିବା ଏତେ କଷ୍ଟ ହେଇଥାଏ ଯେ ଆମେ ତାଙ୍କ ଋଣ କେବେ ବି ଶୁଝିପାରିବାନି। ଆମେ ଯେତେ ଚେଷ୍ଟା କଲେ ବି ତାଙ୍କ ଋଣ କେବେ ବି ଶୁଝିପାରିବାନି। ମାଆଙ୍କ ବିଷୟରେ କହିବି, ମୋ ମା ମୋ ପାଇଁ ସବୁକିଛି, ମାନେ ମୋ ମମି। ଆଣ୍ଡ ମୋତେ ସେ ବହୁତ ଭଲ ପାଆନ୍ତି। ସମସ୍ତେ ନିଜ ଛୁଆଙ୍କୁ ବହୁତ ଭଲ ପାଆନ୍ତି, ସବୁ ମାଆ ମାନେ ନିଜ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଆମ ଜୀବନରେ ଯିଏ ଆମକୁ ପ୍ରଥମେ ଏଇ ଦୁନିଆକୁ ଆଣିଥିଲେ, ଆମକୁ ବଡ଼ କରିଛନ୍ତି, ଆମକୁ ଏତେ ଭଲ ପାଉଛନ୍ତି, ଆଉ ସିଏ ହିଁ ଜଣେ ଯାହାକୁ ଆମେ ଆମ ଜୀବନର ସବୁ କିଛି ବିନା ସ୍ୱାର୍ଥର ସହକାରେ ତାଙ୍କଠୁ ଆମେ ପାଇପାରିବା, ଯିଏ ଆମକୁ ଅନକଣ୍ଡିସନାଲ ଲଭ୍ ଦିଅନ୍ତି, ସିଏ ହେଉଛନ୍ତି ଆମର ମା। ଆଉ ଯଦି କହିବି ମାଆଙ୍କ ବିଷୟରେ, ମୋ ମାମାଙ୍କ ବିଷୟରେ ଯଦି କହିବି କିଛି ଭଲ ଏକ୍ସପିରିଏନ୍ସ, ତାଙ୍କ ସହିତ ମୁଁ ଯେତିକି ବି ଦିନ ସ୍ପେଣ୍ଡ କରିଛି, ସବୁ କିଛି, ସବୁ ଦିନ ମୋ ପାଇଁ ବହୁତ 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 ଇମ୍ପର୍ଟାଣ୍ଟ, ଯେହେତୁ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଣ୍ଡ ହଁ, ସେ ମୋ ଉପରେ ବେଳେବେଳେ ବହୁତ ରାଗିଯାଆନ୍ତି, ମୋତେ ମାରନ୍ତି ବି ବହୁତ ଦିନରେ, ମୁଁ ଯେତେବେଳେ ଦୁଷ୍ଟ ହେଉଥିଲି। ଏବେ ତ ନାହିଁ। ଆଣ୍ଡ ପିଲା ଏବେ ମୁଁ ବେଳେବେଳେ ମାଡ଼ ଖାଇବିନି, ମୁଁ ସେଇଟା ବି କହିବି। ମୁଁ ଯେତେବେଳେ କିଛି ମାନେନି କଥା, ଲେଟ୍ ଉଠେ କି ସୁଟିଂରୁ ଯାଇଥିବି, ଖାଇନଥିବି, ସେମିତି ଶୋଇପଡ଼ିଥିବି, ସେ ମୋତେ ଉଠେଇବେ, ବଟ୍ ମୁଁ ବହୁତ ଚିଡ଼ଚିଡ଼ ହେଇଯାଏ। ଦେନ୍ ତାପରେ ଯାଇକି ତାଙ୍କୁ ସରି ବି କୁହେ କି ସରି ମାମା, ଭୁଲ ହେଇଗଲା, ତମେ ଜାଣିଛ ମୁଁ ଏମିତି ଚିଡ଼ଚିଡ଼ ହେଇଯାଏ, ବଟ୍ ଧୀରେ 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 ସବୁକିଛି ଠିକ୍ ହେଇଯାଏ। ତ ମାଆଙ୍କର ସହିତ ବଣ୍ଡିଙ୍ଗ ଆମ ସମସ୍ତଙ୍କର ଏତେ ବଢ଼ିଆ ଯେ ଆମେ କ'ଣ କହିପାରିବା, ମା ହିଁ ମା ଆମ ପାଇଁ। ଆଉ ଗୋଟେ ଏକ୍ସପିରିଏନ୍ସ କହିବି, ମୁଁ ପିଲାବେଳେ ହଜି ଯାଇଥିଲି। ମାନେ ମୁଁ ଯଦି ମୋ ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ କହିବି, ସେଇଟା ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା। ଆଣ୍ଡ ମୁଁ ଏତେ ଇମୋସନାଲ୍ ହେଇଥିଲି ସେ ଟାଇମ୍ରେ। ମୁଁ ସେତେବେଳେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ଆଣ୍ଡ ମୁଁ ବ୍ରହ୍ମପୁରରେ ଥିଲି। ଡିଅର୍ ପାର୍କ ଯାଇଥିଲୁ ଆମେ ସମସ୍ତେ ୱିଥ୍ ପିକନିକ୍ କରିବା ପାଇଁ ୱିଥ୍ ଫ୍ୟାମିଲି, ଆଣ୍ଡ ସେଇଠି ମୁଁ ହଜି ଯାଇଥିଲି। ତ ମାମା ଯେତେବେଳେ ମୋତେ ଖୋଜୁଥିଲେ, ସି ୱାଜ୍ ଲାଇକ୍, ମୋ ଝିଅ କୁଆଡ଼େ ପଳେଇଲା, ମୋ ଝିଅ କୁଆଡ଼େ ପଳେଇଲା? ଆଣ୍ଡ ମୁଁ ଇଭେନ୍ ମୋ ଆଖିରେ ଦେଖିଛି ବି, ଯେତେବେଳେ ମୁଁ ପୁଣି ତାଙ୍କ ସାମ୍ନାକୁ ଆସିଲି, ସି ୱାଜ୍ ଲାଇକ୍ ମ୍ୟାଡ୍, ସିଏ ପୁରା ପାଗଳ ହେଇଯାଇଥିଲେ ମୋତେ ଖୋଜିବା ପାଇଁ। ଆଣ୍ଡ ସେଇ ଦିନଠୁ, ସବୁବେଳେ ତ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆସିଛି, ବଟ୍ ସେଇ ଦିନଠୁ ମାମାଙ୍କ ସହିତ ମୋର ବଣ୍ଡିଙ୍ଗ ଯାହା ବି ଥିଲା, ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇଗଲା, ଯେତେବେଳେ ମୁଁ ଦେଖିଲି ସିଏ ମୋ ପାଇଁ ଏତେ ଏତେ ପାଗଳ ହେଇଯାଇଥିଲେ ଯେ ଆପଣ ବିଶ୍ୱାସ ବି କରିପାରିବେନି। ଇଭେନ୍ ମୋତେ ଏବେ କହିଲା ବେଳେ ବି ସେ ଜିନିଷଟା ଲାଗୁଛି, ମାନେ ମୁଁ କହିପାରିବିନି, ମୋତେ ଏତେ କଷ୍ଟ ଲାଗୁଛି। ସେଇଦିନ ମାମା ମୋତେ କହିଥିଲେ, ତୁ କେବେ ବି ମୋ ବିନା ପରମିସନରେ କୁଆଡ଼େ ବି ଯିବୁନି, because ତାଙ୍କ ପାଇଁ ମୁଁ କେତେ ଇମ୍ପର୍ଟାଣ୍ଟ ଆଉ ମୋ ପାଇଁ ସେ କେତେ ଇମ୍ପର୍ଟାଣ୍ଟ, ଆମେ ଦୁଇ ଜଣ ଜାଣିଛୁ। ଆଣ୍ଡ ମୁଁ ଏତିକି କହିବି, ମାଆଙ୍କୁ ରେସ୍ପେକ୍ଟ କରନ୍ତୁ। ଆଉ ଯେଉଁମାନେ ବି ବଡ଼ ହେଇସାରିଲା ପରେ ଏଇ ଜିନିଷକୁ ଭୁଲି ଯାଆନ୍ତି, ଆମ ପ୍ୟାରେଣ୍ଟସ୍ମାନଙ୍କୁ ରେସ୍ପେକ୍ଟ କରିବା, ଆମ ପ୍ୟାରେଣ୍ଟସ୍ମାନଙ୍କର ମହତ୍ତ୍ୱକୁ ବୁଝିବା, ଏଇ ଜିନିଷ ଯେଉଁମାନେ ଭୁଲି ଯାଇଥାନ୍ତି, ସେମାନଙ୍କୁ ବି ସେତିକି କହିବି, ପ୍ଲିଜ୍ ସେମିତି ଜମା ବି କରନ୍ତୁନି। ଆମେ ଯେତେ ବଡ଼ ହେଇ ହେଇଯିବା, ଆମେ ଯେତେ ବଡ଼ ହେଲେ ବି ଆମ ମାଆଙ୍କ ସାମ୍ନାରେ ଆମେ ସବୁବେଳେ ପାଇଁ ଛୋଟ। ସିଏ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ଆମେ ବି ତାଙ୍କୁ ତା ପ୍ରତିବଦଳରେ ସେତିକି ସମ୍ମାନ ଦେବା, ସେତିକି ଭଲ ପାଇବା ଦେବା। ସେଇଥିପାଇଁ କି ଅଗେନ୍ କହିବି, ମାମା, I love you and happy Mother's Day। ତମ ନାଁ ମୁଁ ଏମିତି ରୋଶନ କରୁଛି, ଆଗକୁ ବି ତମକୁ ବହୁତ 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 ସାରା ଖୁସି ଦେବି, ବହୁତ ସାରା ରେସ୍ପେକ୍ଟ କରିବି। And thank you so much ତମେ ସବୁବେଳେ ମୋ ସହିତ ଥିବା ପାଇଁ। ଧନ୍ୟବାଦ।